Hi friends, welcome to Neha Daily Life. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆମ୍ବ ଆଚାର ବନେଇକି ଦେଖେଇବି ବୋଲି। ଆସନ୍ତୁ ଯିବା, ମୁଁ କେମିତି ଆମ୍ବ କ'ଣ ଆଚାର ବନାଉଛି ଆପଣମାନଙ୍କୁ ଦେଖେଇବି ଆଜି। ଦେଖନ୍ତୁ, ମୁଁ ଏଇଠି ଆମ୍ବ ଗୁଡ଼ିକୁ ପରିଷ୍କାରରେ ଭଲ ଭାବରେ ମୁଁ ଏଇଠି ପାଣିରେ ଧୋଇ ନେବି। ପରିଷ୍କାର କରିକି ଧୋଇ ନେବି। ଧୋଇ ସାରିଲା ପରେ ଏଥିରୁ ଦେଖିବି ଟୋଟାଲ୍ ପାଣି ଯେମିତି ନ ରହିବ। ପାଣି ଛାଡ଼ି ସାରିଲା ପରେ ମୁଁ ଏଇଠି ଆମ୍ବ ଗୁଡ଼ିକ କାଟି ନେଉଛି। ପରିଷ୍କାର କରିକି ପାଣିରେ ଧୋଇ ସାରିଲା ପରେ ମୁଁ ଏଠି ଆମ୍ବ ଗୁଡ଼ିକ କାଟି ନେଉଛି। ଆମ୍ବ ଗୁଡ଼ିକ ମୁଁ ଚାରି ଚୂଡ଼ା କରି ନେଉଛି, ଯେହେତୁ ବଡ଼ ବଡ଼ ଆମ୍ବ ଅଛି। ଆମ୍ବ ଗୁଡ଼ିକ କାଟି ସାରିଲା ପରେ ମୁଁ ଆ ଦେହରେ ଲୁଣ ଆଉ ହଳଦୀ ଦେଇକରି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ହଳଦୀ ଦେଇକରି ଆମ୍ବ ଗୁଡ଼ିକ ଗୋଳେଇ ନେଉଛି। ଭଲସେ ଆପଣମାନେ ଗୋଳେଇବେ, ଯଦି ନ ଗୋଳେଇଲେ ପୁଣି ଅସୁବିଧା ହେଇଯିବ, ମାନେ କେଉଁ ପଟେ ଲୁଣ ପାଇବ ଆଉ କେଉଁ ପଟେ ଲୁଣ ପାଇବନି। ତେଣୁକରି ଭଲସେ ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆକୁ ଗୋଟେ ଖରାରେ ଶୁଖେଇବେ। ଟିକେ ଖରାରେ ଗୋଟେ ଦିନ ଶୁଖେଇ ଦେବେ। ଦେଖନ୍ତୁ, ମୁଁ ଏଠି ଶୁଖେଇ ଦେଇଛି। ଦେଖନ୍ତୁ, ଶୁଖେଇ ସାରିଲା ପରେ ତା ପରଦିନ ମୁଁ ଆମ୍ବ ଗୁଡ଼ିକକୁ ସେ ଲୁଣ ପାଣିରୁ ଛାଣି ଦେଉଛି। ଲୁଣ ପାଣିରୁ ଛାଣିଦେଲା ପରେ ସେ ଯେଉଁ ପାଣିଟା ମାନେ ବାହାରିଛି, ସେ ପାଣିଟାକୁ ଆମେ ଫୋପାଡ଼ି ଦେବା। ସେ ପାଣି କିଛି ୟୁଜ୍ ହେବନି। ଦେଖନ୍ତୁ, ଏଇ ପାଣି ଫୋପଡ଼ା ହେବ। ତାପରେ ତାକୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଯାଇଛି ପାନମହୁରି, ମେଥି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସୋରିଷ, ସୋରିଷ ତେଲ ଆଉ ହେଙ୍ଗୁ। ଏଇସବୁକୁ ମୁଁ ଭାଜିକି ନେଇଛି। ଭାଜିକି ନେଇସାରିଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏସବୁକୁ ଦରଦରା ଖଣ୍ଡ କରି ଗ୍ରାଇଣ୍ଡ କରିଦେଇଛି, ଫାଇନ୍ କରିବେନି। ତାପରେ ମୁଁ ଏଠି ଆଉ କିଛି ଲୁଣ ଗୋଳେଇ ନେଉଛି। ତାପରେ ହଳଦୀ ଗୋଳେଇ ନେବି। ତାପରେ ଏସବୁ ମସଲା ଯେଉଁ ସାଇଡ଼୍ରେ ସବୁ ରଖିଛି, ଲଙ୍କା ଗୁଣ୍ଡ ବି ଦେବି ଆ ଦେହରେ। ଯେଉଁ ଲୁଣ ଆକ୍ଚୁଆଲି ଭାଜିକି ଦିଆଯାଏ, ତ ମୁଁ ଭାଜିକି ଟିକେ ଦେଇପାରିନି, ମୋର ଭୁଲି ଯାଇଛି ଭାଜିକି ଦେବା ପାଇଁ, ତ ମୁଁ ସେମିତି ଲୁଣ ଦେଇଦେଇଛି। ଲୁଣ ଭାଜିକି ଦେଲେ ଲୁଣର ଅଂଶର ଯେଉଁ ପାଣିଟା ସେଟା ଏତେ ବାହାରିବନି। ତ ସେଠି ମୋର ଆଉ ମନେ ନାହିଁ, ମୁଁ ଏଠି ଦେଇଦେଇଛି ସେମିତି ଲୁଣ। ଆପଣ ଚାହିଁଲେ ଭାଜିକି ଦେଇପାରିବେ। ତାପରେ ମୁଁ ଏଠି ଯାହା ମସଲା ରଖିଛି ତା ଦେହରେ ତାକୁ ଗୋଳେଇ ନେଉଛି। ଭଲସେ ଗୋଳେଇ ସାରିଲା ପରେ ଲାଷ୍ଟକୁ ମୁଁ ଆ ଦେହରେ ତେଲ ଆଡ଼୍ କରିବି, ସୋରିଷ ତେଲ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ, ଏଇ ସୋରିଷ ତେଲଟାକୁ ମୁଁ ଗରମ କରିକି ଫୁଟେଇକିରି ଥଣ୍ଡା ହେଇସାରିଲା ପରେ ମୁଁ ଆ ଦେହରେ ଦେଇଛି। ଆପଣମାନେ ଯଦି ଆମ୍ବ ଆଚାର ତିଆରି କରୁଛନ୍ତି ତ ପ୍ରଥମେ ସୋରିଷ ତେଲକୁ ଗରମ କରିନେବେ, ସେ ଥଣ୍ଡା ହେଇସାରିଲା ପରେ ଆପଣ ଆ ଦେହରେ ଦେବେ। ଦେଖନ୍ତୁ, ମୁଁ କେମିତି ଆମ୍ବ ଆଚାର ବନେଇ ନେଲି। ଏଥରକ ଏ ଆମ୍ବ ଆଚାରକୁ କ'ଣ କରିବା, ଗୋଟେ ଜାର୍ ଭିତରେ ପ୍ରସ୍ତୁତ କରିଦେବା। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି,